ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଏକ ଛୋଟିଆ କଥାକୁ ନେଇ ଆମେ ପରିବେଷଣ କରୁଛୁ, ଶିକ୍ଷାରେ ବିଦ୍ୟାଳୟ ଶିକ୍ଷା ଓ ବିଦ୍ୟାଳୟ ଶିକ୍ଷକଙ୍କ ମହତ୍ତ୍ୱ। ଆପଣମାନେ ଜାଣିଛନ୍ତି, ଏହି ମହାମାରୀରେ ଦୀର୍ଘ ଏକ ବର୍ଷ ହେଲା ବିଦ୍ୟାଳୟ ବନ୍ଦ ରହିଛି। ବିଦ୍ୟାଳୟ ଶିକ୍ଷାର ମହତ୍ତ୍ୱ ଓ ବିଦ୍ୟାଳୟ ଶିକ୍ଷକଙ୍କର ମହତ୍ତ୍ୱ କିପରି ଅଭିଭାବକ ଓ ପିତାମାତାମାନେ ଉପଲବ୍ଧି କରିଛନ୍ତି, ସେଇ ବିଷୟରେ ଏକ ଛୋଟିଆ ପ୍ରୟାସ। ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ସେଇମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ବିଦ୍ୟାଳୟ ଶିକ୍ଷା ଓ ବିଦ୍ୟାଳୟ ଶିକ୍ଷକଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ବୁଝିବା ଦରକାର ପ୍ରକୃତରେ ବିଦ୍ୟାଳୟ ଶିକ୍ଷା ଓ ବିଦ୍ୟାଳୟ ଶିକ୍ଷକଙ୍କ ଆବଶ୍ୟକତା। ନିଶ୍ଚିତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ସମସ୍ତ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଓ କଥା ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ସେଇ ଛୋଟିଆ କଥାଟି ଆରମ୍ଭ କରିବା, ଶିକ୍ଷାରେ ବିଦ୍ୟାଳୟର ମହତ୍ତ୍ୱ। ଶିକ୍ଷା, ଶିକ୍ଷକ ଓ ବିଦ୍ୟାଳୟର ମହତ୍ତ୍ୱ ପୂର୍ବରୁ ଗୁରୁକୁଳ ଆଶ୍ରମରେ ଉପଲବ୍ଧି କରୁଥିଲେ। କିଛି ବର୍ଷ ପୂର୍ବେ ମଧ୍ୟ ବିଦ୍ୟାଳୟର ଉପଲବ୍ଧି ଓ ବିଦ୍ୟାଳୟ ଶିକ୍ଷକଙ୍କ ଆବଶ୍ୟକତା ସମସ୍ତଙ୍କ ପାଇଁ ଜରୁରୀ ମନେ ହେଉଥିଲା। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ବିଦ୍ୟାଳୟ ଶିକ୍ଷାଦାନ, ବିଦ୍ୟାଳୟ ଶିକ୍ଷକ, ବିଶେଷ ଭାବେ ସରକାରୀ ବିଦ୍ୟାଳୟ ଶିକ୍ଷକଙ୍କୁ ଅଭିଭାବକ ଓ ପିତାମାତାଙ୍କ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅବହେଳିତ ଓ ଗୁରୁତ୍ୱହୀନ ମନେ କରୁଥିଲେ। ସେମାନେ ବିଦ୍ୟାଳୟ ଶିକ୍ଷାଦାନ ଉପରେ ଭରସା ନ କରି କେବଳ ଟ୍ୟୁସନ୍ ଉପରେ ଅଧିକ ନିର୍ଭର କରି ଛାତ୍ରଛାତ୍ରୀଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ ବାଧ୍ୟ କରାଉଥିଲେ। କିନ୍ତୁ ସମୟର ଚକ ଟିକେ ପରିବର୍ତ୍ତନ ହୋଇଯାଇଛି। ଆଜି ପ୍ରକୃତିର ତାଣ୍ଡବରେ ଏ ପୃଥିବୀର ଶ୍ରେଷ୍ଠ ଜୀବ ଆଜି ଅସ୍ତବ୍ୟସ୍ତ। ଦୀର୍ଘ ଏକ ବର୍ଷରୁ ଅଧିକ ହେଲାଣି ଏହି କରୋନା ମହାମାରୀ ଯୋଗୁଁ ସମସ୍ତ ବିଦ୍ୟାଳୟ ଶୈକ୍ଷିକ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କ ମାନସିକ, ଶୈକ୍ଷିକ ଓ ବୌଦ୍ଧିକ କ୍ଷେତ୍ରରେ ଘୋର ଅବନତି ଘଟିଛି। ପୂର୍ବରୁ ଯେଉଁ ଅଭିଭାବକ ଓ ପିତାମାତା ଏବଂ ସାଧାରଣ ଲୋକମାନେ ବିଦ୍ୟାଳୟର ପାଠପଢ଼ାକୁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସେଇମାନେ ହୃଦୟଙ୍ଗମ କରିଛନ୍ତି ଓ କହୁଛନ୍ତି ବିଦ୍ୟାଳୟ ଗୁଡ଼ିକ ନ ଖୋଲିବାରୁ ପିଲାମାନେ ପୁରା ବେକାର ହୋଇଗଲେଣି। ଖାଲି ଏତିକିରେ କଥା ସରିନାହିଁ, ଯେଉଁ ବିଦ୍ୟାଳୟ ଶିକ୍ଷାଦାନ ଓ ଶିକ୍ଷକ ଉପରେ ନିଜ ମୁଖରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସେହି ମୁଖରେ କହୁଛନ୍ତି ପିଲା କେତେ ଭଲ କୋଚିଂ ସେଣ୍ଟର ଯାଉ, କେଉଁ ଟ୍ୟୁସନ୍ ମାଷ୍ଟର ପାଠ ପଢ଼ାଉ ଓ ପିଲା କେତେ ଅନଲାଇନ୍ ମୋବାଇଲ ଓ ଲ୍ୟାପଟପ୍ରେ ପାଠ ପଢ଼ୁ, ବିଦ୍ୟାଳୟ ନଗଲେ ପିଲା ଆଉ ସୁଧୁରିବ ନାହିଁ କି ଆଉ ପୂର୍ବ ଭଳି ପାଠ ଓ ସଂସ୍କାର ଫେରିବ ନାହିଁ। ତେଣୁ ବିଦ୍ୟାଳୟ ପରିବେଶ ଓ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କ ଆବଶ୍ୟକତା ଅତି ଜରୁରୀ ଅଟେ। ଏହି ମହାମାରୀରେ ସେମାନଙ୍କର ଉପଲବ୍ଧି ସମସ୍ତେ କରିଛନ୍ତି। ଏହି ମହାମାରୀ ଆଜି ସମସ୍ତ ଜ୍ଞାନ, କୌଶଳ, ଅହଙ୍କାର, ଗର୍ବ, ଧନକୁ ପଛରେ ପକାଇଛି। ଆଜି ସମସ୍ତେ ଶିକ୍ଷା, ଶିକ୍ଷକ ଓ ବିଦ୍ୟାଳୟର ମୂଲ୍ୟ ଉପଲବ୍ଧି କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଏତିକି ସମସ୍ତେ ପ୍ରାର୍ଥନା କରିବା, ଏହି ବିଶ୍ୱରୁ ଏହି ମହାମାରୀ କିପରି ଶୀଘ୍ର ଦୂରେଇ ଯାଉ। ଜୟ ଜଗନ୍ନାଥ। ଯଦି ଏହି କଥାଟି ଭଲ ଲାଗିଲା, ନିଶ୍ଚିତ ସେହି ଅଭିଭାବକମାନଙ୍କ ନିକଟରେ ପହଞ୍ଚାନ୍ତୁ ଯିଏ ବିଦ୍ୟାଳୟ ଶିକ୍ଷା, ବିଦ୍ୟାଳୟ ଶିକ୍ଷକଙ୍କର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଆଜି ସେମାନେ ଉପଲବ୍ଧି କରୁଛନ୍ତି ବିଦ୍ୟାଳୟ ଶିକ୍ଷା ଓ ବିଦ୍ୟାଳୟ ଶିକ୍ଷକଙ୍କ ଆବଶ୍ୟକତା। ଜୟ ଜଗନ୍ନାଥ।